ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଟାଇମ୍ ଆସିକି ହେଲାଣି ଗୋଟେ। ଆଉ ଆମେ ଟିକେ ରୋଡ଼ ଯାଉଛୁ। ଆଉ ଗୋଟେ ମୋ ଦେଇ ଝିଅ ଜନ୍ମଦିନ, ଆଉ ତା ପାଇଁ ଡ୍ରେସ୍ ଆଣିବାକୁ ଯାଉଛୁ ରୋଡ଼। ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆଉ ଆମେ ଯାଇଥିଲୁ ଯାଜପୁର ରୋଡ଼ରୁ, ଆଉ ଖାଲି ଡ୍ରେସ୍ ଆଣିଛୁ। ଆଉ କ'ଣ ଆଣିଛୁ ଆପଣମାନେ ଦେଖିପାରୁଥିବେ। ଏଇଟା ମେଟ୍ରୋ ବଜାରରୁ ଆଣିଛୁ। ଆଉ ଆଜ୍ଞା, ମୁଁ ଦେଇ କହୁଥିଲି, ମୋ ଦେଇ ଝିଅର ଜନ୍ମଦିନ, ଆଉ ବଡ଼ ଝିଅଟେ, ଆଉ ସେଥିପାଇଁ ତା ପାଇଁ ଡ୍ରେସ୍ ଆଣିବାକୁ ଯାଇଥିଲୁ। ଗଲୁ ଗୋଟେ ଖଣ୍ଡ ବେଳେ, ଗୁଗୁଲିକି ଛାଡ଼ି ଦେଇଥିଲୁ, ତା ଦେହ ଭଲ ନାହିଁ, ଜ୍ୱର ବୋଲି ଛାଡ଼ି ଦେଇ ଗଲୁ। ଆଉ ସେ ଶୋଇଥିଲା, ପଳେଇଲୁ ଛାଡ଼ି ଦେଇକି। ନା ପଳେଇ ଆସିଲୁ ଘଣ୍ଟେ ଭିତରେ। ଆଉ କିଛି ବି ଭିଡ଼ିଓ କରିପାରିଲିନି ବଜାରରେ, ବ୍ୟସ୍ତ ଟିକେ ରହିଲି, ଶୀଘ୍ର ଆସିବାକୁ ହେଲା। ଦେଖନ୍ତୁ, ମୁଁ ଆଣିଛି ଆଗେ ମୋ ଦେଇକି ଝିଅ ପାଇଁ ବହୁତ ଡ୍ରେସ୍ ଦେଖିଲୁ। ଆଉ ସେ ଚୁଡ଼ିଦାର ପଚାରିଥିଲି ଫୋନ୍ କରିକି, ନା କ'ଣ ନେବୁ? ନା ମୁଁ ଚୁଡ଼ିଦାର ନେମି। ଆଉ ଏବେ ତ ଏଇଗୁଡ଼ା ଚାଲିଛି, ଏଇ ଦେଖିପାରୁଥିବେ ଆପଣମାନେ। ମୁଁ ଏଇଟା ତା ଉପରଟା ଏଇଟା ଆଣିଛି। ମୋତେ ଏଇଟା ଭଲ ଲାଗିଲା, ଏଇ ଡ୍ରେସଟା। ଆଉ ହଁ, ଦେଖିବି, ରହିଥା। ଏଇଟା ତା ଉପରଟା, ଆଉ ଏଇଟା ତା ପ୍ୟାଣ୍ଟଟା ଆଣିଛୁ। ଆଉ ପାଗିଲର ଗୋଟେ ଡେଲି ୟୁଜ୍ କରିବା ପାଇଁ ତାର ଗୋଟେ ଟପ୍ଟେ ଆଣିଛି। ସେ ଯାହା ଆଣିଲା ମାନେ ଖାଲି ଫଟେଇ ଦେଉଛି, ଟିକେ ମୋଟା ରହୁଛି ବୋଲି ଆଉ ସବୁ ଫଟେଇ ଦେଉଛି। ଆଉ ମୁଁ ତା ପାଇଁ ଏଇ ଟପ୍ଟା ଆଣିଲି, ମୋତେ ଭଲ ଲାଗିଲା ଏଇ କଲର୍ଟା, ମାନେ ସଫା ପିଲା ମାନିବ। ତା ବାପା ବି କହିଲେ ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି କପଡ଼ାଟା। ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗୁଛି କପଡ଼ା, ସ୍ମୁଥ୍ ଲାଗୁଛି। ଏଇଟା ତା ଉପରଟା ଟପ୍ଟା ଆଣିଲି, ଆଉ ତା ପ୍ୟାଣ୍ଟ ଗୋଟେ ଏଇଟା ଗୋଟେ ଆଣିଲି, ଦେଖିପାରୁଥିବେ। ତା ପ୍ୟାଣ୍ଟ ଆଣିଛି, ଇଲାଷ୍ଟିକ୍ ବି ବହୁତ ଅଛି, ହବ ଚଳିବ ବି। ଆଉ ଆଣିଲି ଗୁଗୁଲର ଡେଲି ପିନ୍ଧିବା ପାଇଁ ଗୋଟେ ଡ୍ରେସ୍ ଆଣିଲି। ଏଇଟା ଆଣିଛି ତା ପାଇଁ ଡେଲି ପିନ୍ଧିବ ବୋଲି। ଏଇଟା ତାର ଆଣିଲି, ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲାଗୁଛି କପଡ଼ା, ବହୁତ ସ୍ମୁଥ୍ ଅଛି କପଡ଼ା, ଆଉ ପିନ୍ଧିବା ପାଇଁ ବଢ଼ିଆ। ଆଉ ତାର ଗୋଟେ ପ୍ୟାଣ୍ଟ ନେଇ ଆସିଲି ଆଉ ପିନ୍ଧା ପିନ୍ଧି କରିବା ପାଇଁ, ଦେଖିପାରୁଥିବେ, ପ୍ୟାଣ୍ଟ ବି ଆଣିଛି ଏଇଟା। ଆଉ ଏତିକି ଆଣିଛୁ, ଯାଇଥିଲୁ। ଆଉ ମୋ ଦେଇ ଝିଅ ପାଇଁ ଭାବିଲି, ରହ ମା, ଭାବିଲି କ'ଣ ଆଣିବି। ଆଉ ତା ପାଇଁ ପାଉଁଜି ଭଳିଆ ଆଣିଛି। ତ ମାଉସୀମାନେ କେତେ କ'ଣ ଦେଉଛନ୍ତି, ଆମର ନାହିଁ ବୋଲି ଆମେ ଦେଉଛୁ ପାଉଁଜି ହଳେ। ଆଉ ପାଉଁଜି ହଳେ ଆଣିଛି, ପଇଲା 2600 ଟଙ୍କା ହେଲା, କେତେ କାଟିକି 2500 ଟଙ୍କା ନେଲା। ଦେଖିପାରୁଥିବେ, କିନ୍ତୁ ବଢ଼ିଆ ଲାଗିଲା ଏଇ ପାଉଁଜିଟା। ଝୁମକା ବାଲା ଅଛି ଯେ, ଦେଖିପାରୁଥିବେ ଆଉ ଟିକେ ଆପଣମାନେ। ଆଉ ଝୁମକା ବାଲା ଥିଲା ଯେ, ଝୁମକା ବାଲା ବି ଛିଡ଼ି ଛାଡ଼ି ଯିବ। ମୋତେ ଏଇଟା ଭଲ ଲାଗେ। କେତେ ଡିଜାଇନ୍ ଦେଖିଲେ ହେଲେ ମୋତେ ଏଇ ଡିଜାଇନଟା ଭଲ ଲାଗିଲା, ଦେଖିପାରୁଥିବେ ଏଇଟା। ଆଉ ମାନେ ଡେଲି ପିନ୍ଧିବା ପାଇଁ ଚଳିବ, ଡେଲି ୟୁଜ୍ କରିବାକୁ ପଡ଼ିବ ବି କରିବ କି, ବଢ଼ିଆ ଲାଗିଲା ଏଇଟା ବି ମୋତେ ଏଇ ଡିଜାଇନଟା। ଆଉ ଏତିକି ପାଇଁ ଯାଇଥିଲୁ ରୋଡ଼, ଏଇ ଡିଜାଇନଟା। ଆଉ ଏତିକି ପାଇଁ ଯାଇଥିଲୁ ରୋଡ଼। କାଲି ଯଦି ହେବ, ଆଙ୍କର କାମ ଅଛି, କାମ ସାରିଲା ପରେ ଆମେ ବାହାରିମୁ ବୋଧେ। ଇଏ କହିଲେ ବେଣୁସୁ ପଳେଇବା, କାହିଁକିନା ମୋ ଗୁଗୁଲୁ ଦେହ ଭଲ ନାହିଁ, ଆଉ ବେଣୁସୁ ପଳେଇମୁ। 2ଟା ଭାବିଲି, ଆଉ 2:30 କି 3ଟା ଭିତରେ ବାହାରିକି ପଳେଇବୁ, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, କାହିଁକିନା 2ଟା ଛୁଆ ନେଇକି ଯିବୁ, ପହଞ୍ଚୁ ପହଞ୍ଚୁ ଲେଟ୍ ବି ହେବ, ଆଉ ସଞ୍ଜ ହେଇଯିବ ବି। ଆଉ ଯିବୁ ଆଜି, କାଲି ବି ଯିବୁ, ପହରଦିନ ପଳେଇ ଆସିବୁ, କାହିଁକିନା ଆଙ୍କର ବହୁତ କାମ ତା ଦେହରେ, ମୋର ଦୋକାନ ବି ଆମର ରହୁଛି, ଦୋକାନ ବନ୍ଦ ହେବ, କେହି ନାହାନ୍ତି ଖୋଲିବା ପାଇଁ। ଆମେ ନୁନା ବୋଧେ ରବିବାର ଦିନ 12ଟା 1ଟା ବେଳକୁ ପଳେଇ ଆସିବୁ। ଆଉ ତାଙ୍କ ଘର ହେଉଛି ଏଇଟା ମଣିଟା, ଆପଣମାନେ ଜାଣିଥିବେ, ବରୁଣେଶ୍ୱର ହୁଏ ସେଇଠି।
ଆଉ ମୁଁ ବାହା ହେଲିନି ଏତେ ବର୍ଷ ହେଲାଣି, ଜମାରୁ ବି ତା ଘରକୁ ଯାଇନି। ଯାଇଥିଲି ଯାହା ବାହା ନହେଲା ପୂର୍ବରୁ ଆମ ଘରକୁ ଯାଇଥିଲି। ବାହା ହେଲା ପରେ ଜମାରୁ ବି ଯାଇନି ତାଙ୍କ ଘରକୁ। ଫୋନ୍ ଯାହା କଥା ହଉ, ସବୁଦିନ କଥା ହଉ ଫୋନରେ, ତାଙ୍କ ଘରକୁ ଟୋଟାଲି ଯାଇନି। ଯାଇନାହିଁ କ'ଣ ନା, ଏଇ ବାହାଘରକୁ ନେଇକି ଆମର ବି ଟିକେ ମାନେ ଏଠି ମୁଁ ବାହା ହେଲି ବୋଲି, ଆମ ବୋଉ ଘରେ ରାଜି ହେଲେ ବୋଲି ଟିକେ ଆମ ଘର ତାର ଟିକେ ଏପଟ ସେପଟ ହେଇଥିଲା। ସମସ୍ତଙ୍କ ବନ୍ଧୁବାନ୍ଧବ ସମସ୍ତେ ରାଜି ହୁଅନ୍ତିନି। ତାପରେ ଧୀରେ ଧୀରେ କଥାବାର୍ତ୍ତା ତ ଏବେ ସବୁ ଠିକ୍ଠାକ୍ ଅଛି। ଆଉ ଭଉଣୀ ଭଉଣୀ ଆଉ ଗୁଗୁଲଟାକୁ ଜମା ବି ଜ୍ୱର ଛାଡ଼ୁନି, କମିଯାଉଛି, ଜ୍ୱର ହେଉଛି। ଦେଖିପାରୁଥିବେ ସେ କେମିତି ଦେଖାହେଉଛି। ସେଇଥିପାଇଁ ମୁଁ ଟୋଟାଲି ଯିବାର ମୋର ଇଚ୍ଛା ନଥିଲା। ଛୁଆଙ୍କ ଦେହ ହାତ ଖରାପ ହେବ ନା, ଯିବାକୁ ଜମା ଇଚ୍ଛା ହେବନି କେଉଁଠିକି। ଆଉ ପବନ ବି ବାଜିବ, ଆଉ ନଗଲେ ବି ହେବନି। ଆମ ଘରେ ବି କେହି ଯିବେନି। ଆଉ ଯିବେ କ'ଣ ନା, ବୋଉ ତ ବାପାଙ୍କୁ ଛାଡ଼ି କେଉଁଠି ବି ଯାଉନାହାନ୍ତି, ପୁଅ ତ ନାହିଁ, ଆଉ ଯିବେନି। ଆଉ ମା ବୋଉ କହିଲା, ତୁ ଟିକେ ଯା, ଆଉ ନଗଲେ କ'ଣ କହିବେ। ଆଉ ସେଇଥିପାଇଁ ନା ମୁଁ ନା ଯାଉଛି। ଆଉ ହଁ, ଆଉ ଯିବି ସେଥିପାଇଁ। ମୋର ବି ଦୁନିଆ କାମ ବି ଇଏ ନୁନା ଯଦି ଯିବେ, ଆଜି ଯିବୁ, କାଲି ପଳେଇ ଆସିବୁ। ଆଉ ଏତିକି ଆଣିଛୁ, ଷ୍ଟେସନାରୀ ଜିନିଷ ସବୁ ଦୋକାନରୁ ନେଇ ଆସିଛୁ। ଆଉ ଷ୍ଟେସନାରୀ ଜିନିଷ ଦୋକାନରୁ ସବୁ ଯାହା ହେବ ଦରକାର ହେବ, ତାକୁ ସବୁ ନେଇ ଆସିଛୁ। ଆଉ କ'ଣ କହିବି, ଆଜିର ଭିଡ଼ିଓଟା ମୋର ଏଇଠି। ଆଉ ଦେଖେଇଲି କ'ଣ କ'ଣ ଯାଇଥିଲି ରୋଡ଼, କ'ଣ ଆଣିଲି, କ'ଣ ହେଲା ମା ଏଠିକା ବସ। ଆଉ ରୋଡ଼ ଯାଇଥିଲି, କ'ଣ କ'ଣ ଆଣିଲି ଆପଣମାନଙ୍କୁ ତ ସବୁ। ଯିବୁ, ଧୀରେ ଧୀରେ ଯା, ଯିବୁ, ହଉ ଯା, ଧୀରେ ଆସି କବାଟ ଦେଇ ପଳେଇ ଆସିବୁ। ଆଉ ଏତିକି ସବୁ ରୋଡ଼ରୁ ଆଣିଲି, ଆପଣମାନଙ୍କୁ ଦେଖେଇଲି। ଧୀରେ ଧୀରେ ଖୋଲି ପାରୁନୁ, ରହିଥା ମୁଁ ଖୋଲି ଦେଉଛି। କହୁଛି କବାଟ ଖୋଲି ପାରିଲେନି, କବାଟ ଖୋଲି ଦେଇକି ଆସିଲି। ଆଉ ଆଜିର ଭିଡ଼ିଓଟା ତ ମୁଁ ଦେଖିଲି କ'ଣ ଗଲି ବଜାରକୁ, କ'ଣ ଆଣିଲି, ଆପଣମାନଙ୍କୁ ତ ସବୁ ଦେଖେଇଲି। ଆଉ କେମିତି ଲାଗିଲା ଡ୍ରେସ୍ ମୋତେ କହିବେ କମେଣ୍ଟ କରିକି, ଯଦି ଭଲ ଲାଗୁଥିବ ତାହେଲେ କହିବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବହୁତ ସାରା ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରହୁଛି। ଟାଇମ୍ ତ ଆସିକି ହେଲାଣି, ରାତିର ମୁଁ ଭିଡ଼ିଓଟା କରୁଛି, 7ଟା ହେଲାଣି ଆସିକି। ଭାତ ତ ହେଇସାରିଲାଣି, ଡାଲି ବସେଇଛି। ଆଉ ଟିକେ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଦେଖେଇଦେବି। ଆଉ ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ, ଆଉ ଥରେ କହିଦେଉଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।